ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଆମ ଦେହ ପା ଟିକେ ଭଲ ନଥିଲା, ସମସ୍ତଙ୍କ ଘରେ ଥଣ୍ଡା ହେଇଯାଇଥିଲା, ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇକିରି ଉଠିଛି। ତ ଜଷ୍ଟ ଛାତ ଉପରକୁ ଆସିଛି, ଦେଖନ୍ତୁ। ଏଇଟା ସକାଳ ସବୁ କାଚି ସାରିକିରି ବି ପୁଣି ମୁଁ ଖରାବେଳେ ଏତିକ ସାରା କପଡ଼ା ବାହାରିଥିଲା ମୋର। ଘର ଆଜି ଟିକେ ସଫା ରଫା କଲି, ତ ରୁମ୍ରୁ ଏତିକ କପଡ଼ା ବାହାରିଲା, ସେମାନେ ବେଡ଼ସିଟ୍ ଫେଡ଼ସିଟ୍ ଏତିକ ବାହାରିଥିଲା, ତାକୁ ବତୁରେଇ ଦେଇଛି, ତାକୁ କାଚିବି। ଆଉ ପୁଣି ଗୋଟେ ବ୍ୟାଗ୍ରେ କପଡ଼ା ବାହାରିଛି, ତାକୁ ବି କାଚିବି। ତ ଚାଲନ୍ତୁ କାଚିଦେବା। ତ ମୋର ଦେହ ପା ଟିକେ ଭଲ ଲାଗୁନି ବି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ବର୍ତ୍ତମାନ ଟିକେ ଭଲ ଲାଗୁଛି। ବାକି ସମସ୍ତଙ୍କ ଦେହ ଖରାପ ଥିଲା, ଭଣଜାଙ୍କୁ ଜ୍ୱର ହେଇଯାଇଥିଲା, ଯେଉଁ ଫଳରେ ସେ ସ୍କୁଲ ବି 2 ଦିନ ଯାଇନାହାନ୍ତି, ସ୍କୁଲ ବନ୍ଦ ଥିଲା ତାଙ୍କର। ତେଣୁକରି ଆଉ ବର୍ତ୍ତମାନ ସେ ଗଲେଣି ବି ସ୍କୁଲ। ଏମିତି ଆମ ଘରେ ସମସ୍ତଙ୍କ ଦେହ ପା ଟିକେ ଖରାପ ଥିଲା। ତ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କ'ଣ ହେଲେ କରିବି, ଭିଡ଼ିଓ ତ କରୁ ବି ନଥିଲି। ମୋତେ ବି ଥକା ଥକା ଲାଗିଯାଉଥିଲା, ଯାହାଫଳରେ ମୁଁ କିଛି କିଛି କରିବା ପାଇଁ ଇଚ୍ଛା ବି ଲାଗୁନଥିଲା। ତ ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ତ 4ଟା ବେଳରୁ ହିଁ ଆରମ୍ଭ କରିଦେଇଛି ଆଜିର ଭିଡ଼ିଓ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ, ମୋ ସହିତ ରହିଥାନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ସବୁ କାଚି ସାରିଲିଣି ଆଉ ଶୁଖେଇ ବି ଦେଇଛି। ଦେଖନ୍ତୁ, ଛାତ ସାରା ଭରି ସାରିଛି। ଆଉ ଗୋଟେ କାମ କରିବାର ଅଛି। ଦେଖନ୍ତୁ, ଗଛ ମାନେ ପୁରା ଶୁଖା ଶୁଖା ହେଇଗଲାଣି। ମୁଁ 2 ଦିନ ହେଲାଣି ପାଣି ଦେବାକୁ ଆସିପାରୁନି। ଗଛ ମୂଳ ମାନେ ସବୁ ପାଣି ଖୋଜୁଛନ୍ତି, ମାନେ ଶୁଖା ଶୁଖା ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ ସବୁ ମୂଳ କେମିତି ଶୁଖା ଶୁଖା ହେଇଯାଇଛି। ଚାଲନ୍ତୁ ଟିକେ ପାଣି ଦେଇଦେବା ସବୁଥିରେ। ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ସନ୍ଧ୍ୟା ଟାଇମ୍ 6:05 ହେଇଗଲାଣି। ଚାଲନ୍ତୁ, ଅଟାକୁ ବି ଚକଟି ସାରିଲିଣି, ତାକୁ ଘୋଡ଼ିକି ରଖିଦେବା। ଚାହା ରେଡ଼ି, ଚାଲନ୍ତୁ ଚାହା ପିଇବା। ତ ସାଙ୍ଗମାନେ, ମୋ ପୁଅ ପଳେଇ ଆସିଲାଣି। ସେ କିଛି ଖାଇନଥିଲା ଆଜି, ସୁଜି ଉପମା ବି ଟିଫିନରେ ନେଇଥିଲା, ତାକୁ ବି ଖାଇନଥିଲା ଭଲରେ। ତ ମୁଁ ବର୍ତ୍ତମାନ ତା ଲାଗି ଟିକେ ମ୍ୟାଗି ବସେଇ ଦେଇଛି, ପାଣି ଫୁଟିଯାଉ, ମ୍ୟାଗିକୁ ପକାଇଦେବା। ତ ମୁଁ ଆଜି ଗୋଟେ ନୂଆ ଜିନିଷ ତିଆରି କରିବା ପାଇଁ ଯାଉଛି। ଆଜି ତରକାରୀ କିଛି ରାନ୍ଧିବିନି ଭାବୁଛି, ରୁଟି ତରକାରୀ ରାନ୍ଧିବିନି, ତରକାରୀ ଖାଇ ଖାଇ ବିରକ୍ତ ଲାଗିଗଲାଣି। ତେଣୁକରି ଆଜି ମୁଁ ଗୋଟେ ନୂଆ ଜିନିଷ କରୁଛି। ତ ଜାଣନ୍ତୁ କ'ଣ ମୁଁ କରୁଛି, ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଖେଳୁଛି। କ'ଣ ଖେଳୁଛୁ? ଗାଡ଼ିଆ ବନ୍ଧୁକ ଖେଳୁଛୁ? ହଁ, ତୁ କ'ଣ କ'ଣ ପାଠ ଜାଣିଛୁ ଟିକେ କହିଦେଲୁ। ହଁ, ABCD ଆଉ ଇ ଜାଣିଛୁ, ଆଉ କିଛି ଜାଣିନୁ? ହଁ, ଆଉ ତୁ ଇଆଡ଼େ ଟିକେ ହାଇ କରିଦେ, ଆଉ କ'ଣ କହିବୁ କହିଦେ ସମସ୍ତଙ୍କୁ। ତୋର ନାଁ କ'ଣ କହିଦେ ଖାଲି। ନାଇଁ, ସେ କିଛି କହିବନି। ଆଉ ମାଡ଼ ଟିକେ ଖାଇବୁ ନା? ଖା ଟିକେ। ଆଣେ ଲଦିବି, ଆଣେ ଲଦିବି ମାଡ଼। ପିଠି ଆଣେ, ଲଦିବି କହୁଛି। ମତେ ଆସିକି ସାଙ୍ଗେ ସାଙ୍ଗେ ପିଟି ଦେଲା। ମୁଁ ଟିକେ ପିଟିଲି ଯେ ତାକୁ। କ'ଣ ହଉଛୁ? ସିଏ ଘୋଡ଼ା ଚଢୁଛୁ? ଆଁ, କ'ଣ କି ତୋ ନାଁ କ'ଣ କହିଦେ ଟିକେ।
ମୋ ନାଁ ତାତି ନେପାକ।
ସ୍ୱାତି ନେପାକ କି ସୁଶ୍ରିତା ନେପାକ? ଭଲରେ କହ।
ସୁଚିତା ନେପାକ। ମୋ ଦାଦା ନେପାକ ଦାଦା।
ହଁ, ଆଉ ତୋର କେତେଟା ନାନୀ ଖାଲି କହିଦେ। ତୋର କେତେଟା ନାନୀ କହିଦେ।
ସବୁ ନାନୀ।
କେତେଟା ନାନୀ ସେଟା? ସବୁ ନାନୀ।
ଦୋତି ନାନୀ ଆଉ ବିବିତା ଦାଦା।
କିଏ ଏଇଟା? କିଏ ଏଇଟା? ଏଇଟା କିଏ?
କେନ୍ତା?
ଏଇଟା।
ମୁଇଁ।
ହଁ।
ତାତି ନେପାଚ।
ଆଉ ମୁଁ କିଏ?
ତମେ ଟୁନି।
ମୋ ଭଲରେ କହ, ମୋ ନାଁ କ'ଣ?
ତମ ନାଁ ତୁତା।
ହଁ।
ତୁତିତା ନେପାଚ।
କିଏ ଲୋ ସିଏ? ସେ କିଏ?
ତୁତିତା ନେପାଚ।
ଚଣ୍ଡୀ ଉତ୍ପତ୍ତି ଉତ୍ପତ୍ତି ବହୁତ ଉତ୍ପାତ ହେଉଛି ନାଇଁ ମୋ ଝିଅ? ଆପଣଙ୍କ ଘରେ ଛୁଆମାନେ ସବୁ କେମିତି କ'ଣ କରୁଛନ୍ତି, ମୋତେ ଭାରି ବିରକ୍ତ କରେଇ ଦେଉଛି ଏଇଟା ବେଳେ ବେଳେ। ଦେଖନ୍ତୁ, ଇଏ ମାଗୁ, ଖାଲି ସମସ୍ତଙ୍କୁ ମାରିବି, ପିଟୁଛି, ମାରୁଛି, ପିଟୁଛି ଏଇଟା। ଦେଖୁଛନ୍ତି, ଦେଖୁଛନ୍ତି ତା ଦୁଷ୍ଟ ବଦମାସି। ପଢ଼ ପଢ଼। ଦେଖନ୍ତୁ, ମୁଁ ଟିକେ ଅରୁଆ ଚାଉଳ ସକାଳେ ବତୁରେଇଥିଲି, ଭଜା ଟିକେ ଭାଜିବି ବୋଲି, ଖାଲି ଅରୁଆ ଚାଉଳ। ତ ତାକୁ ତ ଭଜା ଭାଜିଲିନି। ବର୍ତ୍ତମାନ ମୁଁ ତାକୁ ସେଇଥିରେ କରିବି ଗୋଟେ ଜିନିଷ। ଆମ ଘରେ କ୍ଷୀର ବି ବହୁତ ଅଛି, ତ କାମ ଦେବ। ଚାଲନ୍ତୁ, କ'ଣ କରୁଛି ଦେଖୁଥାନ୍ତୁ। ମୁଁ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେଉଛି। ଏଇଠି ମୋ ଝିଅ ଗୋଟେ ରଡ଼ୁଛି। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ। ସାଙ୍ଗମାନେ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ପୁରା ଚିକଣ କରିକିରି ଆଉ ଟିକେ ପାଣିଆ ବି ବାଟିଲେ ଚଳିବ। ମୁଁ ବର୍ତ୍ତମାନ ସେଥିରେ ଟିକେ ଲୁଣ ପକାଇଦେବି ଆଉ ତାକୁ ଭଲରେ ଗୋଳେଇ ଦେବା ଆମେ। ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ଗରମ କରି ସେ ଯେଉଁ ପିଠଉ ବାଟିଥିଲି ତାକୁ ସେଥିରେ ଦେଇଦେବା ଆଉ ଟିକେ ପାଣି ଆମେ ଏଥିରେ ଦେବା। ମୁଁ କଂସା ଧୋଇ ଦେଇକି ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆମେ ତାକୁ ଏମିତି ଘାଣ୍ଟି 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 ଜନ୍ତୁଣି ଗୋଟେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପିଠଉ କେମିତି ଜନ୍ତି ଜନ୍ତିକିରି ଏତିକି ହେଇଗଲାଣି, ଜନ୍ତୁଣି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ତ ଜନ୍ତୁଣିଟା ମୋର ଦେଖନ୍ତୁ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତାକୁ ଯାଉଛି ଆମେ ଭଲ ଭାବରେ ଚକଟିବା। ଆଉ ତାପରେ ଦେଖନ୍ତୁ, ବହୁତ ହିଁ ବଢ଼ିଆ ହେଇଛି ଜନ୍ତୁଣି। ତ ତାକୁ ଆମେ ପ୍ରଥମେ ଚକଟି ଦେବା, ତାପରେ ତାକୁ ଗଢ଼ିବା। ତ ଦେଖନ୍ତୁ, ଜନ୍ତୁଣିକୁ ମୁଁ ଭଲରେ ଇଏ ଚକଟି ଦେଇଛି। ତାକୁ ଆମେ ଗଢ଼ିବା, ଗଇଁଠା ପିଠା କରିବା। ଆପଣମାନେ ଚାହିଁଲେ ଏମିତି ସେପ୍ ବି ଦେଇପାରିବେ, ଆଉ ଯଦି ଚାହିଁବେ ତ ଦେଖନ୍ତୁ, ଗୋଲ ଗୋଲ ମୁଁ କରିଦେବି ଏମିତି ତାକୁ ଯଦି ଚାହିଁବେ। ତ ମୁଁ ସବୁକୁ ଗଢ଼ି ସାରିଲିଣି। ଦେଖନ୍ତୁ, ଅଧା ଗୋଲ ଗୋଲ କରିଦେଇଛି ଆଉ ଏଡ଼ିକି ଏଡ଼ିକି ଏମିତି ଲମ୍ବୁରା ଲମ୍ବୁରା ବି କିଛିଟା ଗଢ଼ି ଦେଇଛି। ତ ବର୍ତ୍ତମାନ ଇଟଲି ଛାଞ୍ଚରେ ପାଣି ବସେଇ ଦେଇଛି ଆଉ ଗୋଟେ ଥାକ ରଖିଦେଇଛି, ପାଣି ଟିକେ ଫୁଟିଯାଉ, ଆକୁ ଆମେ ବର୍ତ୍ତମାନ ସିଝେଇ ଦେବା। ତ ଦେଖନ୍ତୁ, ପାଣି ଫୁଟିକିରି ବାମ୍ଫ ବାହାରିଲାଣି। ବର୍ତ୍ତମାନ ଆମେ ଯେଉଁ ଗଇଁଠା ପିଠା ଗଢ଼ିକିରି ରଖିଛେ ତାକୁ ପକାଇଦେବା। ଏମିତି ସବୁ ଜିନିଷକୁ, ସବୁ ଗଇଁଠା ପିଠାକୁ ଆମେ ଏମିତି ଗୋଟେ ଇଏ ଜାଗାରେ ତାକୁ ରଖିକିରି ସିଝେଇ ଦେବା। ସବୁ ପିଠାକୁ ମୁଁ ଦେଇଦେଲି। ଏବେ ତାକୁ ଆମେ ଘୋଡ଼େଇକିରି 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବାମ୍ଫ ବାହାରିଗଲାଣି, ତ ବର୍ତ୍ତମାନ ସେଇଟା ସିଝି ବି ଗଲାଣି। ମୁଁ ଚୁଲିଟାକୁ ଖାଲି ବନ୍ଦ କରିଦେଉଛି। ଏପଟେ ମୁଁ ରୁଟି କରୁଛି। ରୁଟି କରିସାରିଲେ ଆମେ ପ୍ରସ୍ତୁତ କରିବା ଆମର ମେନ୍ ଡିସ୍। ଦେଖନ୍ତୁ, ଏ ପୁରା ସିଝି ଯାଇଛି, ଭଲ ଟାଣ ଟିକେ ହେଇଯାଇଛି। ଆଉ ଆକୁ ଟିକେ ମୁଁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି, ଥଣ୍ଡା ହେଇଯାଉ। ମୁଁ ବର୍ତ୍ତମାନ କ୍ଷୀରକୁ ଟିକେ ଫୁଟେଇ ଦେଉଛି, କ୍ଷୀରଟା ଫୁଟି ସାରୁ। ଦେଖନ୍ତୁ, ମୋର କ୍ଷୀରଟା ପୁରା ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ଚିନି ପକାଇଦେବି ମିଠା ଲାଗି। ଆପଣ ଆପଣଙ୍କ ହିସାବରେ ମିଠା କରିବେ, ମୁଁ ଟିକେ କମ୍ ମିଠା କରୁଛି। ବାସ୍, ହେଲା। ଚିନିଟାକୁ ଟିକେ ମିଳିବାକୁ ଦେବା କ୍ଷୀରରେ, ମିଶିଗଲେ ତାପରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ସେଥିରେ 2ଟା ଗୁଜୁରାତିକୁ ପକାଇଦେଲି ଖଣ୍ଡ କରିକିରି, ଭଲ ଫ୍ଲେଭର୍ ଲାଗି। ତ ସେ ଟିକେ ଫୁଟିଯାଉ। ହେଇଗଲାଣି।
ବର୍ତ୍ତମାନ ମୁଁ ଯେଉଁ ସିଝେଇକିରି ଗଇଁଠା ପିଠା ରଖିଥିଲି, ତାକୁ ସବୁକୁ ପକାଇଦେବା। ଏଇଟା ହେଉଛି ଗୋଟେ ଭଲ ମିଠା ଡିଶ୍ଟେ, ମାନେ ଜାଉ ଗଇଁଠାକୁ କହନ୍ତି। ଆଉ ଏଇଟା ବହୁତ ଭଲ ବି ଲାଗେ। କରିବେ ଛୁଆମାନଙ୍କୁ ଖାଇବା ଲାଗି, ବହୁତ ହି ହେଲ୍ଦି ବି ଅଛି ଏଇଟା। କିଛି ଅସୁବିଧା ନାହିଁ, ଖାଇପାରିବେ ଆରାମସେ ଆଉ ବହୁତ ଟେଷ୍ଟ ଲାଗେ। ଏଥିରେ ଆପଣ ଚାହିଁଲେ ଟିକେ ନଡ଼ିଆ ବି ପକାଇ ପାରିବେ। ଯେଉଁ ମୋ ପାଖରେ କିନା ନଡ଼ିଆ ନାହିଁ, ତେଣୁକରି ମୁଁ ନଡ଼ିଆ କୋରିକିରି ଟିକେ ପକାଉନି, ନହେଲେ ନଡ଼ିଆ ଟିକେ କୋରିକି ପକାଇଲେ ବହୁତ ଭଲ ଲାଗେ। ତ ସବୁକୁ ପକାଇଦେବା ଏଥିରେ। ଦେଖନ୍ତୁ, ସବୁକୁ ପକାଇଦେଲି, ତାକୁ ଆଉ ଟିକେ ଫୁଟିବାକୁ ଦେବା। ତ ବର୍ତ୍ତମାନ ଇଏ ଫୁଟିକିରି ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ବନ୍ଦ କରିଦେବା ଚୁଲିଟାକୁ ଆଉ କାଢ଼ିଦେବା। ଦେଖନ୍ତୁ, ମୁଁ 5 6ଟାକୁ ଏମିତି ରଖିଦେଇଛି। ଆପଣମାନେ ୟାକୁ ସେମିତିକି ବି ଚାହାରେ ଖାଇପାରନ୍ତି, ନହେଲେ ୟାକୁ ଟିକେ ତାୱାରେ ସେକିଦେବେ ତେଲ ଦେଇକିରି, ମାନେ ଭାଜିଦେବେ, ତାପରେ ୟାକୁ ଖାଇବେ, ବହୁତ ଭଲ ଲାଗେ। ତରକାରୀ ବି ଖାଇପାରିବେ, ଯେଉଁଥିରେ ବି ଖାଇପାରିବେ, ବହୁତ ଭଲ ଲାଗେ ଏଇଟା ଖାଲି ବି ଖାଇଲେ। ତ ଦେଖନ୍ତୁ, ମୁଁ କିଛି କାଜୁକୁ ଭାଜିଥିଲି, ବର୍ତ୍ତମାନ ସେଥିରେ ପକାଇଦେବା କାଜୁଟାକୁ କ୍ଷୀରିରେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ତେଣୁକରି ନିଶ୍ଚୟ ଚେଷ୍ଟା କରିବେ ଏଇଟା ଘରେ କରିବା ଲାଗି। ଛୁଆମାନଙ୍କର ତ ବହୁତ ଫେଭରେଟ୍ ଡିଶ୍ ହେଇଯିବ ଏଇଟା। କରନ୍ତୁ, ଛୁଆମାନେ ଆରାମରେ ଖାଇବେ ଖୁସି ମନରେ। ତ ପିତୃପକ୍ଷ ଯେହେତୁ ଚାଲିଛି, ଏଇଟା ଆମେ ପିଢ଼ା ପାଣି ଦେଉ ସମସ୍ତଙ୍କୁ 15 ଦିନ ପୁରା। ଆମ ଦିନ ତ ଗଲାଣି, ତଥାପି ଆମେ ଦେଉଛୁ ପିଢ଼ା ପାଣି। ଆଉ କେତେ ଲୋକ ବି କ'ଣ କ'ଣ ଦିଅନ୍ତି। ଦିନ ଅଛି। ହେଇବା। ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, ମୋର ସବୁ କାମ ସରିଗଲାଣି। ଆପଣ ଯେ ସମସ୍ତେ ଦେଖିଲେ ବି ମୁଁ ଆମର ଯେହେତୁ ପିତୃପକ୍ଷ ଚାଲିଛି, ପିଢ଼ା ପାଣି ଦିଅନ୍ତି ସବୁ, ମାନେ 15 ଦିନ ଏଇ ମାସର। ଦଶହରା ମାସର ଆମେ 15 ଦିନକୁ ଆମେ ପିତୃପକ୍ଷ ବୋଲିକିରି ଧରିଥାଉ। ଆଉ ସେଠି ସମସ୍ତେ ଆମ ପୂର୍ବପୁରୁଷଙ୍କୁ ପିଢ଼ା ପାଣି ଦିଅନ୍ତି ଏମିତି ରନ୍ଧାଘର ହାଣ୍ଡିଶାଳରେ। ତ ମୁଁ ଦେଇଦେଉଛି ସବୁଦିନ। ଆମର ଦିନ ତ ଗଲାଣି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆମେ ସେ ଦିନ ବ୍ରାହ୍ମଣକୁ ଡାକିକିରି ଖୁଆଇ ଦେଇଥିଲୁ। ଆମର ଖୁଆଇ ଦେଇ ସରି ଖୁଆ ସରିଗଲାଣି, ତେଣୁକରି ପୁଣି ବି ଆମେ ଦେଉଛୁ, ଦିଅନ୍ତି 15 ଦିନ ଯାକ, ତେଣୁକରି ଦେଉଛୁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଗୋଟେ କଥା କହିବି, ସମସ୍ତଙ୍କୁ ଜାଉ ଗଇଁଠା ଭଲ ଲାଗିଲା, ଟିକେ ମିଠା ଥିଲା, ବାକି ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖାଇଲେ ଆରାମରେ। ମୋ ପୁଅ ତ ବହୁତ ଖୁସି ହେଇଗଲା, ସେ ବହୁତ ଭଲରେ ଖାଇଲା। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ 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 ମାତ୍ରାରେ ଲାଇକ୍ ଆଉ ସେୟାର ସମସ୍ତଙ୍କ ସହିତ କରନ୍ତୁ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗରେ। ବାଏ।